ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖୁସି ଖବର, କାହିଁକି ନା ତାହାର ଗ୍ରାହକମାନଙ୍କୁ ମିଳୁଛି ମାଗଣା ଡାଟା ସହ ଏସ୍ଏମ୍ଏସ୍ର ସୁବିଧା। ତେବେ କେତେ ଜିବି ମିଳୁଛି, ଏମିତିକି କେଉଁମାନଙ୍କୁ ମିଳୁଛି, ତା ଛଡ଼ା ଏହି ମାଗଣା ଡାଟାକୁ ଆପଣମାନେ କେମିତି ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଏକଥା ଆପଣମାନେ ଜାଣିଥିବେ, ରିଲାଏନ୍ସ ଜିଓ ସବୁଠାରୁ ଦେଶର ବଡ଼ ନେଟୱାର୍କ, ଆଉ ଏଥିରେ ମଧ୍ୟ ସବୁଠାରୁ ଶସ୍ତାରେ ରିଚାର୍ଜ ବି ମିଳିଥାଏ। ଏମିତିକି ୟୁଜରମାନଙ୍କୁ ସବୁଠୁ ପସନ୍ଦ ରହିଛି ଜିଓ। ତେବେ ଜିଓ ଯେକୌଣସି ଫେଷ୍ଟିଭ୍ ସିଜନରେ ତାହାର ଗ୍ରାହକମାନଙ୍କୁ ବଢ଼ିଆ ବଢ଼ିଆ ଅଫର୍ ସହିତ ଫ୍ରି ଡାଟାର ଅଫର୍ ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଜିଓର ଫ୍ରି ଅଫର୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏଇ କିଛି ଦିନ ପୂର୍ବରୁ ସାଇକ୍ଲୋନ୍ ଯାଇଛି। ତେବେ ସାଇକ୍ଲୋନ୍ ପ୍ରଭାବରେ ଅଲ୍ ଇଣ୍ଡିଆରେ କିଛି ନା କିଛି ପ୍ରଭାବ ପଡ଼ିଛି। ତେବେ ଯାହାର ପ୍ରଭାବ ହେତୁ ଜିଓ ୟୁଜରମାନଙ୍କୁ, ଯେଉଁମାନେ ପ୍ରତିଦିନ 1.5 ଜିବି ଲେଖା ଡାଟା, 2 ଜିବି ଲେଖା ଡାଟା, 3 ଜିବି ଡାଟା, ଏଇସବୁ ମଧ୍ୟରେ କିଛି ନା କିଛି ସମସ୍ତେ ଜିଓ ୟୁଜରରେ ରିଚାର୍ଜ କରୁଛନ୍ତି। ତେବେ ଏହି ସାଇକ୍ଲୋନ୍ ପ୍ରଭାବ ଯୋଗୁଁ ଯେଉଁମାନଙ୍କର ଡାଟା ସେମାନେ କିଛି ୟୁଜ୍ କରିପାରିନାହାନ୍ତି, ଯାହାଫଳରେ ସେମାନଙ୍କର ଡାଟା ଫ୍ରିରେ ଚାଲିଯାଇଛି। ତେବେ ଏହିସବୁ କ୍ଷତିକୁ ଭରଣା କରିବା ପାଇଁ ମୁକେଶ ଅମ୍ବାନୀ ଅର୍ଥାତ୍ ଜିଓ ଦେଇଦେଇଛି ସେମାନଙ୍କ ଜିଓ ୟୁଜରମାନଙ୍କୁ 1.5 ଜିବି ଲେଖାଏଁ ଡାଟା 4 ଦିନ ପର୍ଯ୍ୟନ୍ତ, ତା ଛଡ଼ା ପ୍ରତିଦିନ 100 ଲେଖାଏଁ SMS। ତେବେ ମୋଟ ଉପରେ କହିବାକୁ ଗଲେ ବାତ୍ୟା ପାଇଁ ବହୁତ ଲୋକ ଡାଟା ୟୁଜ୍ କରିପାରି ନାହାନ୍ତି। ତେବେ ଏହାକୁ ନଜର ରଖି ଜିଓ ଦେଇଦେଇଛି ତାର ୟୁଜରମାନଙ୍କ ପାଇଁ 4 ଦିନ ଫ୍ରି ଡାଟା, ଏମିତିକି ଫ୍ରି SMS। ତେବେ ଏହାକୁ କିପରି ପାଇବେ ଆଉ ଦେଖିବା ପାଇଁ ହେଲେ ଆପଣ ଜିଓର ମାଇ ଜିଓ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ମାଇ ଜିଓ ଆପ୍ଲିକେସନ ଡାଉନଲୋଡ଼ କରି ସେଇଠି ମଧ୍ୟ ଆପଣ ଚେକ୍ କରି ଦେଖିପାରିବେ, ଆପଣଙ୍କୁ 1.5 ଜିବି ଲେଖାଏଁ ଡାଟା ମିଳିଯାଇଛି। ଏମିତିକି ଏହି ଡାଟା ବହୁତ ଲୋକକୁ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କୁ ନ ମିଳିଥିବ, ତେବେ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଧୀରେ ଧୀରେ ମିଳିଯିବ। ତେବେ ଆପଣ ଯେଉଁ ପ୍ରତିଦିନ ଡାଟା ଯାହା ବି ୟୁଜ୍ କରୁଛନ୍ତି, ସେ ଡାଟା ସରିଲା ପରେ ଏ ଡାଟା ମଧ୍ୟ ଆକ୍ଟିଭ୍।